କୋଉଟା ଏଇଟା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ପୁରୀରୁ ଆସିଲା ପରେ ମୋତେ ନିହାତି ସେତେବେଳେ ଥଣ୍ଡା ହେଇଥିଲା, ଆପଣ ଯେତେବେଳେ ବ୍ଲଗ୍ ଦେଖୁଛନ୍ତି। ଏବେ ତ ପୁରା ଟୋଟାଲ୍ ସିଭିୟର ଜ୍ୱର। ତ ମୁଁ ସେଇଥିରେ ଆପଣମାନଙ୍କୁ ଭଏସ୍ ଓଭର ଦେଉଛି। ଭଏସ୍ ଟିକେ ଚେଞ୍ଜ ଲାଗିଲେ ପ୍ଲିଜ୍ କ୍ଷମା କରିଦେବେ। ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କର। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବରଡ଼ା ବୋଉ ଏଇଠି ଆମର ବସି ପଡ଼ିଲେ ଶାଗ ବାଛିବାରେ। ତ ମାର୍କେଟରୁ ଶାଗ ଆଣିବେ ମାନେ ସେ କହିବେ ଯେ ଶାଗଟାକୁ ସେ ବସିକି ବାଛୁଥିବେ, ସେ ପୁଣି ଟିଭି ଦେଖୁଥିବେ, ପୁଣି ଶାଗ ବସା ଚାଲିଥିବ। ତ ମୁଁ ଏଠିକି ଗାଧେଇକି ଆସିକି ରେଡ଼ି ରୁଡ଼ା ହେଇକି ପଳେଇ ଆସିଲି। ରେଡ଼ି ହେଇକି ମୁଁ ଆସିଲା ପରେ ଫାଷ୍ଟ ମୁଁ ଟିକେ ସ୍କିନ୍ କେୟାର କରିଦେଲି। ତ ମଇଶ୍ଚରାଇଜର୍ ଟିକେ ମୁହଁରେ ଟିକେ ମାରିଦେଲି। ତାପରେ ଲଗେଇଲି ସନସ୍କ୍ରିନ୍। ସନସ୍କ୍ରିନ୍ ତ ନିହାତି ଆପଣ ଯେହେତୁ ଘରେ ରହୁଛନ୍ତି କିମ୍ବା ରୋଷେଇ କରୁଛନ୍ତି, ସନସ୍କ୍ରିନ୍ କେବେ ବି ଲଗେଇବାକୁ ଭୁଲିବେନି। ସନସ୍କ୍ରିନ୍ ନିହାତି ଭାବରେ ଲଗେଇବେ। ଆଉ ତା ସହିତ ମୁଁ ସନସ୍କ୍ରିନ୍ ଲଗେଇ ସାରିଲା ପରେ ତାପରେ ଲଗେଇବି ଲୋଟସ୍ର ଗୋଟେ ମଇଶ୍ଚରାଇଜର୍ ଗୋଟେ କ୍ରିମ୍, ଡେର କ୍ରିମ୍ ମୁଁ ସେଇଟା ଲଗାଏ। ବାସ୍ ସେତିକି। ଏଇଟା ହେଉଛି ମଇଶ୍ଚରାଇଜର୍ କ୍ରିମ୍ଟା ଲଗାଏ। ଆଉ ବହୁତ ହି ମୋ ପାଇଁ ତ ବହୁତ ଭଲ, କିନ୍ତୁ ପିମ୍ପଲ୍ସ ମୋର ଆଗରୁ ଥିଲା। ଏଇଟା ୟୁଜ୍ କଲା ପରେ ମୋର ପିମ୍ପଲ୍ସ କିଛି ନାହିଁ। ତ ଦେନ୍ ତାପରେ ମୁଁ ଟିକିଲି ଆଉ ସିନ୍ଦୁର, ଓଠରେ ବି ଟିକେ ଲିପ୍ ବାମ୍ ଟିକେ ଲଗେଇଦିଏ। ବାସ୍ ସେତିକି। ଏତିକି ହେଉଛି ମୋର ମେକଅପ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ମେକଅପ୍ ହେଇଯିବ ଆଉ ଜଲ୍ଦି ଯାଇକି ରୋଷେଇ ଘରକୁ ଯାଇକି ରୋଷେଇ ଷ୍ଟାର୍ଟ କରିବା।
ତା ଦେହ ଭଲ ହେଇଗଲାଟି? ହଁ, ବୋଉ ହେରିକା ପଳେଇଲେ।
ହଁ, ବୋଉ ସୁଧୁର ଗଲେ।
ଖରାପ କ'ଣ ଭଲ ହେଲା ମେଡ଼ିସିନ କରିକି?
ହଁ।
ସୁଧୀର ହେରିକା ଆସିଥିଲେ, ଯାଇକି ଦେଖେଇଦେଲ? ଯାଇକି ଆସିଥିଲେ। ଆସିକି ତତେ କେଡ଼େ ଜଲ୍ଦି, ମୁଁ ଆସିଲା ବେଳକୁ ପଳେଇଲାଣି, କେଡ଼େ ଜଲ୍ଦି କ'ଣ?
ସିଏ ଆସିକି ପଳେଇଲେଣି। ସିଏ ସିଆଡ଼େ କାଲି ଅନ୍ତର୍ଗତ ନାହିଁ।
ଆଚ୍ଛା।
ସିଏ ଗଲେ, ବୋଉ ପୁଣି ଆହୁରି ଘର ଅଧା ଧୁଆ ଧୁଇ କରିଛି, ସେ ଗଲେ ପୁଣି ପ୍ରିପେୟାର କରି। ହଁ, ତା ଦେହକୁ ନେଇକି ସବୁ କିଛି।
କ'ଣ? ହଁ, ପିଲାମାନଙ୍କର ଦେହ ଖରାପ ହେଲେ ଆଉ କୁହନି। କାଲି ଆମେ ପୁରୀ ମାନେ ଯାଇଥିଲୁ, ମାନେ କରିକି ପିଲାର ଦେହ ଖରାପ ହେଲେ ଜମା ନାହିଁ। ତମେ ଯିବା ଲୋକ ରହିଗଲ।
କଣ କରିବା ଆଉ?
ମୁଁ ବ୍ଲଗ୍ରେ କହିଛି ଯୋଉ ପଇଡ଼ କଥା କହିଲି, ମୁଁ କହିଲି, ସେ କହିଲେ ପଇଡ଼ ପିଇକି ଶାନ୍ତି ହେଲା ତ ଶାନ୍ତିରେ ଟଙ୍କାଟା ଦବ। ମୁଁ କହିଲି ମୋ ଭଉଣୀ ନା ଶାନ୍ତି, ତ ତାକୁ ସାଙ୍ଗରେ ଆଣିପାରିଲୁନି, ସେ ରହିଗଲା।
ସେଇଆ ପରା, କିନ୍ତୁ ବୋଉ ଦେହ ଭଲ, ତା ଘର ଜଞ୍ଜାଳ ସାରିକି ସେ ଏତେ ବାଟ ଆସିଛି ମାନେ ଏଇଟା ବଡ କଥା।
ହଁ, ହଉ, କେମିତି କେମିତି ତୋ ପୁଅ ଭଲ ହେଇଯାଉ ସମସ୍ତଙ୍କ ଇଏରେ।
ଆଉ ମାମୁଁ ଆଈ ମାନିବାକୁ ପଡିବ, କହିଲେ କଣ ହବ?
ଏ ପୁଅ, ତୋ ମାମୁଁ ଆଇକି କେବେ ଭୁଲିବୁନି ରେ ପୁଅ, ହେଲା?
ଆଉ ଅଜାଙ୍କର ସକାଳ ପାଇଲା ବେଳେ ଫୋନ, ରାତି 12ଟା ପର୍ଯ୍ୟନ୍ତ ଫୋନ, ରାତି 12ଟା, ଆଜି ସକାଳ 5ଟାରୁ ଫୋନ ହେଲା।
ହଁ, ହେଲା। କାଲି ରାତି 12ଟା ପର୍ଯ୍ୟନ୍ତ। ହଁ ବା, କି ଜ୍ୱର ମାନେ।
ଏବେ ପର୍ଯ୍ୟନ୍ତ ବି ଖାଇନାହାନ୍ତି। ଶୁଣିଲା ଯାଇକି ଖାଇବାକୁ ଗଲେ, ମିତାଲ ଆସିକି ଖାଇବାକୁ ଦେଲା।
ଆଚ୍ଛା, ମୁଁ ଯାଉଛି ବା ତରତର ହେଇକି। ମତେ କହିଲେ ରୋଷେଇ ଯେ, ମୁଁ କହିଲି ଆମେ ଯାଉଛୁ ରୋଷେଇ କରିବୁ ପିଲା।
ମୁଁ ସେୟା କହିଲି ପରା, ବୋଉ କହିଲି, ମୁଁ କହିଲି କି ତାଙ୍କର ପୁରୀ ବୁଲିକି ଆସିକି ସିଏ ମା ପିଲା ଶୋଇବାର ନାହିଁ ହେଲା।
ହଁ ବା, ମୁଁ ମାନେ ସେ କରିବି, ପିଲାର ଦେହ ଖରାପ ହେଲେ।
ତା ଅଙ୍କଲ ସକାଳ ବେଲା ଆସିକି ଏଠି ହାଜର। ହଁ, ଆଉ ତା
ହେ ବା। ହଁ, ହଉ, କେମିତି କେମିତି ତ ଭଲ ହେଇଗଲା ଆଉ ହେଲା।
ସେଇଆ ପରା।
ହେଲା, ଏଇ ମତେ ମୁଁ ଦେହ ଖରାପ ହେଲେ ତୁ କରିବୁ।
ନାଇଁ, ଆସୁ ଆସୁ କହିଲାଣି, ମୋ ଆଣ୍ଟି କହିଛନ୍ତି ମୁଁ ଭଲ ହେଇକି ଆସିବି, ମୋ ଆଣ୍ଟି କହିଛନ୍ତି ମତେ ଭଲ ହେଇକି ଆସିବି, ଆଣ୍ଟି ଘରକୁ ଯିବି।
ଆରେ ହଁ, ହଉ, ଯାଉଛି ରୋଷେଇ କରିଦଉଛି।
ମୁଁ କହିଲି ରହ ଟିକେ ରହ।
ଆଁ।
ଖାଇବା ସରିଲା ପରେ ହଠାତ୍ କିନା ମୋର ନଜର ପଡ଼ିଲା ତରଙ୍ଗରେ ଗୋଟେ ଏଇଟା ବଢ଼ିଆ ଫିଲ୍ମ ଦେଉଥିଲା। ଏ ଫିଲ୍ମଟା ତ ପ୍ରାୟ ସମସ୍ତେ ଜାଣିଥିବେ ଫିଲ୍ମର ନାଁଟା କ'ଣ। ନିହାତି ଭିଡ଼ିଓ ଯଦି ଦେଖୁଥିବେ, ନିହାତି କମେଣ୍ଟ କରିକି କହିବେ।
କଣ କହିଲ? କ୍ୟାମେରାଟା ଏପଟେ ଅଛି।
ଆରେ ଶାନ୍ତନୁ ବାବୁ ବୁଲୁଛନ୍ତି।
ନା, ଆରେ କି ମିଛ କଥା କହୁଛୁ ମ?
ସରିନି, ସରିନି କି ତମର? ହଁ, କଣ ବଲାଙ୍ଗୀ ପାର୍କ ଯିବା କହିଲା, ମତେ ଟିକେ ଭଲ ଲାଗିଲାଣି, ଆମେ ଯିବୁ ସବୁ ବଲାଙ୍ଗୀ ପାର୍କ। ହଉ ଆସ।
ତାକୁ ଟିକେ ନେଇକି ଆଗ ବୁଲେଇ ଦେଇକି ଆଣ ହରିବ ଆଗ।
ଯୋଉଟାକି ଆଜି ବନ୍ଦ ଅଛି ବଲାଙ୍ଗୀ ପାର୍କ।
ବଲାଙ୍ଗୀ ପାର୍କ ବନ୍ଦ ଥିଲେ କିଛି ନାହିଁ, ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବେ ଷ୍ଟେସନ।
ବହୁତ ଦୁଃଖୀର କଥା, ଆଜି ଖୋଲା ହେଇଛି।
ଆଚ୍ଛା, ବହୁତ ସାରା ଲୋକ ବି। ବାବାଲୋ, ଆଲୋ ଆଲୋ, ଇଏ କଣ ଆଜି?
ଆସିଛନ୍ତି। ଆଜ୍ଞା, ଏଇଠି ଡ୍ୟାନ୍ସ ହଉଛି। ମୁଁ ଏଇଠି ଡ୍ୟାନ୍ସ କରିବାକୁ ଆସିଥିଲି।
ଆସ ଆରିଆ,
ଆମ୍ଫି ଥିଏଟର।
ଆମ ପରିବେଶରେ ସବୁଜିନ ଭରା। ଇରେ ବାବାରେ, ଆଜି ଏତେ ଗହଳି!
ଏଇଠି ଠାକୁରାଣୀ ମାଙ୍କ ମନ୍ଦିର,
ଶିବଙ୍କର ମନ୍ଦିର।
କାଳୀ ମନ୍ଦିର।
ତାକୁ ଡର ଲାଗୁଛି।
ନାଇଁ, ଧରିକି ଛାଡ଼ିବୁ, ଜମା ଓହ୍ଲେଇବୁନି।
ଏଇଟା ହେବା ଫଳରେ କଣ ହବ ନା, ଯୋଉ ଅଣ୍ଟାର ଯୋଉ ମାଂସପେଶୀଟା ସେଇଟା ଇଏ।
ଆରେ କରୁନୁ, ହଁ କରୁନୁ।
ନହେଲେ ମୁଁ ଯାଉଛି, ରହ। ନାଇଁ ନାଇଁ, ମୁଁ ଜୋର।
ଏଇଠି ଦେଖ, ଏଇଠି ଏମିତି, ହଁ ଏଇଟା।
ଆରେ ହଉନୁ। ଆରେ କିଛି ଡର ଲାଗେ, ତୋ ଗୋଡ ଭିତରେ ଅଛି ପରା।
ବାବା ଯେମିତି କରୁଛନ୍ତି ସେମିତି କଲେ ହବ ଠିକ।
ତୋ ଗୋଡ ଭିତରେ ରଖେ, ଭିତରେ।
ଆମେ ଜ୍ୟୋତ୍ସ୍ନାର ମୋର ଏଇଟା କରିଥିଲୁ ଦିଲ୍ଲୀରେ।
ହଁ, ଆଉ କିଛି ହବନି, କରୁନୁ କର।
କରୁନ, କରୁନ ସେଟା।
ମର୍ଣ୍ଣିଂରେ ବେଶୀ ଏଇଟା ଇଏ ହଉଛି ନା।
ପୁରା ସ୍ଲିମ୍ ହେଇଯିବ ମାସ ହେଇଗଲା।
ଦାନ ଦାଉଛି। କୋଉଟା ଏଇଟା? ଓହୋ, ମସଲ୍ସ। ହଁ, ମୁଁ କରିପାରିବିନି।
ଏକ ମୁଣ୍ଡ ବାଜିବ।
ହଁ, ବାଜିଲା ଢାଇକିନା। ହଁ।
ସବୁଦିନ ସକାଳୁ ଆସ ଭାରି।
ଆରେ ଆରେ,
ସବୁ ସ୍ଲିମ୍ ହେଇଯିବ।
ଏଇଟା କେମିତି?
ଫ୍ୟାଟ୍ କମିଯିବ।
ଭିଡ଼ିଓ ବନେଇବାକୁ ବସିଲୁ ଯେ ସମସ୍ତେ ଖାଲି ଅଛନ୍ତି ମାଳ ମାଳ ହେଇକି ଦଳ ଦଳ। କ'ଣ କହିବୁ କିରେ ପୁଅ ରିଷି? ଏ ସୁରଜ, କ'ଣ କହିବୁ କହ?
ଯାଅ, ଦେଖିକି ଜଲ୍ଦି ଯାଅ ହରି।
ଆଁ, ମନ ବୁଝେଇ ଦେଇକି ଯାଉନା, ଭିଡ଼ିଓ ଟିକେ ବନେଇବୁ। ଯାଉନାହାନ୍ତି। ସଜବାଜ ହେଇକି ଆଇଛି, ଭିଡ଼ିଓ ଟିକେ ବନେଇବୁ।
କରେ। କରୁନୁ, କଣ ଲାଗୁଥିଲା?
ଏଇଠି ସବୁତିକ ଅଛନ୍ତି, ଗୋଟେ ହେଲେ କେହି ଯାଉନାହାନ୍ତି। ଗୋଟେ କେହି ନଥିଲେ, ସମସ୍ତେ ପଳେଇ ଆସନ୍ତି। ହଁ, ତଳି ମାରୁଛନ୍ତି ଫଟୋ। ସନ୍ଧ୍ୟାବେଳର ଭିଉ।
ଟାଇମ୍ ନାହିଁ, ଆଉ କରିପାରିବିନି।
ଏଇଠି ଗୋଟେ ଲାଇଟିଂ ଫାଇଟିଂ ଟିକେ ଦିଅନ୍ତେ।